ଏନ୍ତା ଜଳଖିଆ ଘେ ବନେଇ ଦେଖିବେ, ଏଇଟା ହେଲ୍ଦି ବି ଏ ଆଉ ଟେଷ୍ଟି ବି ଏ। ଛୁଆମାନେ ବି ପସନ୍ଦ କରିବେ ଆଉ ବଡ଼ ଲୋକ ବି ସବେ ମନ କରିବେ। ତ ଚାଲୁନ୍ ରେଡ଼ି କରିଦେମା। ତ ଏଥିର୍ ଲାଗି ମୁଇଁ ମୁଗ୍କେ ନେଇଛେ, ଖାଲି ମୁଗ୍କେ ବୁତରେଇଥିଲି ଆଉ ସେଟାକେ ବାଟି ଦେଇଛେ। ଆଉ ଘଣ୍ଟେ 2 ଘଣ୍ଟା ଗଲା ପରେ ଏଥିରେ ଆମେ ନୁନ୍ ଟିକେ ଦେଇଦେମା ଆଉ ଟିକେ ବାଗେ ଚିନି ଦେଇଦେବେ ଆଉ ବେକିଂ ପାଉଡ଼ର, ଏ ତିନିଟା ଜିନିଷ୍ ଦେଇଦେମା। ତାରପରେ ତାକେ ଭଲ୍ କରି ଫେଣ୍ଟି ଦେମା। ଆଉ ଫେଣ୍ଟି ଦେଲେ କାଁ ହେବା କି ଏଇଟା ହାଲକା ହେଇଯିବା, ଉଶାସ ହେବା ବେଲେ ଆଉ ଟିକେ ବେଶୀ ଭଲ୍ ଲାଗ୍ବା। ତ ବନେ ଘେ ଫେଣ୍ଟି ଦେଲା ପରେ ଏଟାକେ ଆମେ ଗ୍ୟାସ୍ ତିନ୍ ବସାମା। ତ ଏଥିର୍ ଲାଗି କଢ଼େଇ କିମ୍ବା ଡେକ୍ଚି ଗୋଟେ ବସେଇଦେବେ ଆଉ ସେଥି ଷ୍ଟାଣ୍ଡ ଗୋଟେ ଦେଇକରି ପାଣି ଟିକେ ଦେଇକରି ଗରମ କରିଦେଉଥିବେ। ତାରପରେ ଆମେ ଇଆଡ଼େ ଆମେ ଯେନ୍ ପିଠଉ ବାଟି କରି ରଖିଥିଲା, ଏହାକେ ଗିନା ଗୋଟେ ଥିନ୍ ତେଲ ଟିକେ ଦେଇକରି ରୁକିଦେମା। ତାପରେ ସେ ଷ୍ଟାଣ୍ଡ ଉପରେ ରଖିଦେମା ସେ ଗିନାକେ। ତାର ଉପରେ ଏଇଟା ମୁଇଁ ମିର୍ଚା ଗୁଣ୍ଡ ଟିକେ ଭରେଇ ଦଉଛେ। ଆଉ ଏଇଟାକେ ଆମେ ଢାପିକରି 10 ମିନିଟ୍ ତକ୍ ସିଝେଇଦେମା। ଆଉ 10 ମିନିଟ୍ ହେଇଗଲା ପରେ ଟିକେ ଚେକ୍ କରିଦେମା। ଏନ୍ତା ଯଦି ନି ଲଟକୁଛେ ହେଲେ ଜାନବେ ଯେ ଏଇଟା ରେଡ଼ି ହେଇଗଲାନ। ତାପରେ ଉତରେଇଦେମା ଆଉ ଟିକେ ସିତିଲବାର୍କେ ରଖିଦେଇକରି ସିତିଲି ଗଲା ପରେ ତାହାକେ ଛୋଟ ଛୋଟ ପିସ୍ କରି ଏନ୍ତା କାଟିଦେମା ଆଉ ଅଲଗା ଗୋଟେ ଜାଗାନ ଥୋଇଦେମା ସବୁକେ। ତାପରେ ଏଇଟାକେ ପରଝିବାର୍ ଲାଗି ଡୁଆ ଗୋଟେ ଥିନ୍ ତେଲ ଟିକେ ଦେଇ ଦେଇଛେଁ, ଏଥିରେ ସୋରଷୋ ଦେଇ ଦଉଛେଁ। ସୋରଷୋ ଫୁଟଲା ପରେ ଏଥିନ୍ କଞ୍ଚା ମିର୍ଚା ଦେଇଦେମା ଆଉ ମେର୍ସିଙ୍ଗା ପତ୍ର ଟିକେ ଦେଇଦେମା। ତ ଏଥିରେ ଚାହିଁଲେ ଆପଣମାନେ ରାଇସ୍ ବି ଦେବେ, ରାଇସ୍ ଟିକେ ଦେଲେ ବି ଭଲ୍ ଲାଗ୍ସି। ତାପରେ ଏଇଟାକେ ନେଇକରି ଆମେ ଯେନ୍ ମୁଗ୍ରଟା ବନେଇକରି ରଖିଥିଲା, ତାର୍ ଉପରେ ଆମେ ପରଛିଦେମା। ତାର୍ ଉପରେ ମୁଇଁ ଏଇଟା ଧନିଆ ପତ୍ର ଟିକେ ଟିକେ ପକେଇ ଦଉଛେଁ। ତ ଏଇଟା ଆମର ରେଡ଼ି ହେଇଗଲା, ଜଳଖିଆ ଘାଏକେ ପ୍ରସ୍ତୁତ ହେଇଗଲା। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଆଉ ବହୁତ ସଫ୍ଟ ବି ହେଇଛି।